ସେ 25ର 21।
ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ।
ଆମେ ମାଥିଉରେ ଦେଖିଥିଲୁ ଆଉ ହିତୋପଦେଶରେ ବି ଦେଖୁଛୁ। ଆଉ ଥରେ ଟିକେ ପଢିବା ଆମେ।
ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ
ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ
ତାହାକୁ ଅନ୍ନ ଭୋଜନ କରାଅ,
ତାହାକୁ ଆମେ ଅନ୍ନ ଭୋଜନ କରେଇବା।
ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ।
ସେ ତୃଷିତ ହେଲେ ତାହାକୁ ଆମେ ଜଳପାନ। ଏଇଟା ଆମେ କୋଉଠି ଦେଖିଲୁ? ମାଥିଉରେ ବି ଦେଖିଲୁ ଆମେ। ସେଇଟା ପୁରାତନ ନିୟମରେ ବି ଲେଖା ହେଇଛି। ଆଜି ଆମେ କେତେ ନିଜର ଶତ୍ରୁକୁ ପ୍ରେମ କରୁଛୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ନିମନ୍ତେ ଆମେ କ'ଣ କରୁଛୁ, ଆମେ ଜାଣିବାକୁ ପଡ଼ିବ। ଦେଖ, ଏ ଜଗତରେ ପ୍ରତ୍ୟେକ ଲୋକ ମାନେ ଏମିତି ଦୁର୍ଦ୍ଦଶାରେ ଅଛନ୍ତି, ଅଭାବରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି। ସେମାନେ ଏବଂ ଭଲ ଲୋକମାନେ ବି ସମସ୍ତେ ପ୍ରଭୁଙ୍କର ସନ୍ତାନ ସନ୍ତତି। ସେ ବିଜାତି ହୁଅନ୍ତୁ କିମ୍ବା ବିଶ୍ୱାସୀ ହୁଅନ୍ତୁ କିମ୍ବା ଯେଉଁମାନେ ଆଜି ପାପୀ ଲୋକ, ଶତ୍ରୁ ଲୋକମାନେ, ସମସ୍ତେ ଯୀଶୁଙ୍କର ସନ୍ତାନ ସନ୍ତତି। ଏ ଜଗତର ସମସ୍ତ ମାନବ ଜାତି ପାଇଁ କିଏ ମୃତ୍ୟୁ ହେଲେ? ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଲେ। ତ ଆମେ ଯାହା ପାଇଁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଲେ, ତାଙ୍କ ପାଇଁ ଆମେ କୌଣସି ପ୍ରକାର ଶତ୍ରୁତାରେ ନ ଦେଖୁ, ନ କହୁ, ଆଉ ଆମେ ସେ ପ୍ରକାର ଆଲୋଚନା ବି ନ କରୁ। ଏକ୍ଜାମ୍ପଲ, ଆମ ପାଳିକା ଏବଂ ମୁଁ ଏକ୍ଜାମ୍ପଲ ମୁଁ କହୁଛି, ତାଙ୍କ ଜୀବନରେ ଗୋଟେ କ'ଣ ସମସ୍ୟା ହେଲା କିମ୍ବା ମୋ ଜୀବନରେ ଗୋଟେ ସମସ୍ୟା ଆସିଲା, ତାଙ୍କ ପାଇଁ ସେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ହେଇଛନ୍ତି, ମୋ ପାଇଁ ବି ଯୀଶୁଖ୍ରୀଷ୍ଟ ମୃତ୍ୟୁ ହେଇଛନ୍ତି। ତ ସେ ସମସ୍ୟା ପାଇଁ ଆମେ କ'ଣ କରୁ? ପ୍ରାର୍ଥନା କରୁ ଏବଂ ମିଳନରେ ଆମେ ଆଗକୁ ବଢ଼ୁ। ଏ ବିଷୟରେ ଆମେ ମାନେ ଧ୍ୟାନ ଦେଉ। ଆମ ସମସ୍ତ ମାନବ ଜାତି ପାଇଁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଇଛନ୍ତି। କେବଳ ପରିବାର ପାଇଁ ନାହିଁ, ଖ୍ରୀଷ୍ଟ ଲୋକମାନଙ୍କ ପାଇଁ ନାହିଁ, ସମସ୍ତ ମାନବ ଜାତି, ଜଗତରେ ଯେତେ ବି ମାନବ ଜାତି ଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ସେ ମୃତ୍ୟୁ ହେଇଛନ୍ତି। ତ ଆମେ ଦେଖୁଛୁ ଏଇଠି, ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଭୋଜନ ପାନ କରାଅ। ଆଜି ତ ଆମେ ନିଜର ପିଲାମାନଙ୍କୁ ବି, ନିଜର ପରିବାରଙ୍କୁ ବି ଶତ୍ରୁ ଶୈତାନ ଯାହା ତାଙ୍କ ଜୀବନରେ, ଆମ ଜୀବନରେ ବୁଣିଦେଲା, ଆମେ ବିଶୃଙ୍ଖଳା ହେଇଗଲୁ। ଆଜି ଆମେ ଖିଆପିଆ ବିଷୟରେ ବି ଆଜି ଆମେ ଧ୍ୟାନ ଦେଉନାହିଁ, ପଚାରୁନାହିଁ। ଗୋଟେ ଛୋଟ ଉଦାହରଣ ଦେବି ମୁଁ। ଗୋଟେ ଜଣଙ୍କର ସ୍ୱାମୀ, ଗୋଟେ ଭାଇ, ସେ କେବେ ହେଲେ କାମ କରିକି ଆସୁଥିଲେ, ଅଶାନ୍ତି କରୁଥିଲେ ତାଙ୍କ ସ୍ତ୍ରୀ ସହିତ, ଅଶାନ୍ତି କରୁଥିଲେ ସ୍ତ୍ରୀ ସହିତ, ଶାନ୍ତି ନଥିଲା, ଖୁସି ନଥିଲା, ଆନନ୍ଦ ନଥିଲା। କେବେ ଦେଖିଲେ ଘରକୁ ଆଇବା ସାଙ୍ଗେ ସାଙ୍ଗେ ଅଶାନ୍ତି, ମରାପିଟା ଏମିତି ହଉଥିଲେ। ହେଲେ ସେ ଯେତେବେଳେ ଚର୍ଚ୍ଚ ଗୋଟେ ଦିନ ଅଶାନ୍ତିରେ ଯାଇଥିଲା, ଗୋଟେ ଦାସଙ୍କ ଦ୍ୱାରା ସେ ଗୋଟେ ବାକ୍ୟ ଶୁଣିଲା କି ଆପଣମାନଙ୍କର ସ୍ୱାମୀ ହଉ, ସ୍ତ୍ରୀ ହଉ, ଯେତେବେଳେ ଅଶାନ୍ତି କରୁଛନ୍ତି, କଷ୍ଟ ଦେଉଛନ୍ତି, ତାଙ୍କୁ ତମେ ଆଉ ଅଧିକ ଅଧିକ ପ୍ରେମ ଦେଖାଅ ଆଉ ପ୍ରେମ କର। ସତ କି ସତ? ଆଜି ଗୋଟେ ନିଷ୍ପତ୍ତି ନିଅ। ସେ ଘରକୁ ଗଲା। ଘରକୁ ଗଲା ପରେ ତାଙ୍କ ସ୍ୱାମୀ, ଏତେ ଲେଟ୍ କାହିଁକି ଆଇଲୁ ଚର୍ଚ୍ଚରୁ? ତାଙ୍କୁ ଦୁଇଟା ଚାପଡ଼ା ମାରିଲା। ସେ ଯାଇକି ପାଣି ଆଣିକି ଦଉଛି, ସେ ଆଣିକି ଦଉଛି, ଖାଇବାଟା ଦଉଛି। ସେ ଆରମ୍ଭ କଲା। ସେ ଆର ଦିନ ଆଉ ସେ କାମରୁ ଆସିଲା, ଆଉ ସେ ରାଗରିସା, ସେ ଅଶାନ୍ତି। ତାଙ୍କ ସ୍ତ୍ରୀ ପାଳକ ଯାହା ଚର୍ଚ୍ଚରେ କହିଥିଲେ, ସେ ସେମିତି ପାଳନ କରିବାକୁ ଯାଉଛନ୍ତି, କରିବା ପାଇଁ ଯାଉଛନ୍ତି। ଗୋଟେ ଦିନ ଏମିତି ହଉ ହଉ ସେ ଉପବାସରେ ଥିଲେ, ରୋଷେଇ ଟିକେ ଲେଟ୍ ହେଇଯିବାରୁ ତାଙ୍କୁ ଗୋଟେ ଲାଥ ମାରିଦେଲେ। ସେ ଭଉଣୀ ପଡ଼ି ବି ଗଲେ। ସେ କିଛି କହିଲେ ନାହିଁ। ଏମିତି ହଉ ହଉ 6-7 ମାସ ଚାଲିଗଲା, ବର୍ଷେ କ୍ରସ୍ ହେଇଗଲା, ସେ କିଛି କହୁନାହାନ୍ତି, ସହ୍ୟ କରୁଛନ୍ତି। ଆଗରେ ପାଟିତୁଣ୍ଡ କରୁଥିଲେ ଭଉଣୀ, ତ ବାକ୍ୟ ଶୁଣିଲା ପରେ ସେ ସବୁ ବନ୍ଦ କରିଦେଲେ। ସେ ଭାଇ ବର୍ଷେ ପରେ ନିଜେ ପରିବର୍ତ୍ତନ ହେଇଗଲେ। ଆଉ ସେ କହିବାକୁ ଲାଗିଲେ ପୁଣି କି ମୁଁ ବି ଚର୍ଚ୍ଚକୁ ଆସିବି। କ'ଣ ହେଲା ଯେ ତୁ ମୋତେ ଏତେ ପାଟିତୁଣ୍ଡ କରିବା ଲୋକ, ଗାଳି ଭର୍ତ୍ସନା କରିବା ଲୋକ, କିଛି କହୁନୁ? କ'ଣ ବାଡ଼େଇଲେ ବି, ଗାଳି ଦେଲେ ବି ତୁ ଗାଳି ଭର୍ତ୍ସନା ଶୁଣିକି ଆଗରେ କଥା ଲାଗିଲେ ମୋ ମା ଘରକୁ ବାହାରିଯିବି, ବାହାରି ବି ଯାଇଥିଲୁ, ଆସିଥିଲୁ, ଏସବୁ ଯାକ କରୁନୁ, କ'ଣ ହେଲା? ଚର୍ଚ୍ଚ ଯାଇଥିଲେ କ'ଣ ହେଇଗଲା ଯେ ସବୁ ଗୁଡ଼ାକ ଏମିତି ସବୁ ମୁଁ ଦେଖିବାକୁ ପଡ଼ୁଛି ବୋଲିକି ସେ ବି ଗୋଟେ ଦିନ ଗଲା ତାର ସ୍ତ୍ରୀ ସହିତ। ସେ ବି ଯେତେବେଳେ ଗଲା, ତାଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଯେତେବେଳେ ତାକୁ କଥା ହେଲେ, ସେ ବି ପରିବର୍ତ୍ତନ ହେଇଗଲେ। ଆଜି ପୁଣି ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି। ହାଲେଲୁୟା। ଆଜି ସ୍ୱାମୀ ସ୍ତ୍ରୀ ସେବା କରୁଛନ୍ତି ଆଉ ସେମାନେ ଆଜି ଅନେକ ଆତ୍ମାଙ୍କୁ ନେଇକି ଧରିକି ବସିଛନ୍ତି ମଣ୍ଡଳୀରେ। ଆଜି ସେମାନଙ୍କର ଜୀବନରେ ଏମିତି କାର୍ଯ୍ୟ କରୁଛନ୍ତି। ମାନେ ଆମେ ଯଦି ପ୍ରେମ କରିବା, ପ୍ରେମ ଦେଖେଇବା, ନିଶ୍ଚିନ୍ତ ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେ ପରିବର୍ତ୍ତନ ହେବେ ହିଁ। ସେତେ କେତେ ମୂର୍ଖ ହଉ, ସେ କେତେ ଦୁଷ୍ଟାମି ହଉ, ସେ କେମିତି ଖରାପ ଲୋକ ବି ହଉ, କାରଣ ସେଇ ପ୍ରେମ ଦ୍ୱାରା ତାଙ୍କୁ ଆମେ ଜିଣି ପାରିବା, ସେ ପ୍ରେମ ଦ୍ୱାରା ତାଙ୍କୁ ଆମେ ଠିକ କରିପାରିବା। ଆଜି ଆମେ ପ୍ରେମ ନ କରିପାରି ଆଜି ବିରକ୍ତ ଜନ୍ମାଇ ଆମେ ନିଜେ ଅନ୍ୟକୁ ଶତ୍ରୁ ହେଇକି ଜୀବନ କାଟୁଛୁ। ଆଜି ସ୍ତ୍ରୀ ବି ଶତ୍ରୁ ହେଉଛନ୍ତି, ଆଜି ସ୍ୱାମୀ ବି ଶତ୍ରୁ ହେଉଛନ୍ତି, ପ୍ରେମ କରିବା ଲୋକ ବି ପ୍ରେମ କରିପାରୁନାହାନ୍ତି, ପୁଅ ଝିଅ ବି ସେମିତି, ଭାଇ ଭଉଣୀ ବି ସେମିତି, ବନ୍ଧୁବାନ୍ଧବ ବି ସେମିତି। କାରଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ନ ଚାଲିବା ସକାଶେ। ଗୀତ ସଂହିତା 64:1ରେ ଆମେ ଦେଖିବା, ସେଇଠି କ'ଣ ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ ଦେଖିବାକୁ ପଡୁଅଛି।
ହେ ପରମେଶ୍ୱର, ମୋ କାକୁତିର ରବ ଶ୍ରବଣ କର, ଶତ୍ରୁ ଭୟରୁ ମୋ ଜୀବନ ରକ୍ଷା କର।
ଆଉ ଟିକେ ପଢିବେ।
ହେ ପରମେଶ୍ୱର, ମୋ କାକୁତିର ରବ ଶ୍ରବଣ କର,
ହେ ପରମେଶ୍ୱର, ମୋ କାକୁତିର ରବ ସ୍ମରଣ କର,
ଶତ୍ରୁ ଭୟରୁ ମୋ ଜୀବନ ରକ୍ଷା କର।
କା ଭୟରୁ? ଶତ୍ରୁ ଭୟରୁ ମୋ ଜୀବନ ପ୍ରାଣକୁ ରକ୍ଷା କର ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଶୟତାନ ପ୍ରତିବାଧା ଦେଲେ ବି ଆମେ ଆଜି ସହ୍ୟ କରିପାରୁନାହୁଁ, ଶତ୍ରୁମାନେ ଦେଲେ ବି ଆଜି ସହ୍ୟ କରିପାରୁନାହୁଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯାହା ବି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, କାରଣ ସେ ଆଜି ଯାଏ ଅନେକ ବାକ୍ୟରେ କଥା କହିକି ଆସୁ। ଗୋଟିଏ ବାକ୍ୟ ଦେଖିବା ଆଉ ସମାପ୍ତ କରିବା। ହିତୋପଦେଶ 5 ପର୍ବ ତାର 12, 13, 14। ଏଇ ବାକ୍ୟ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରି ରଖନ୍ତୁ। ଯେତେବେଳେ ଯାଇ ପାଳନ ନ କରିବେ, ଆପଣମାନେ ବିନଷ୍ଟ ହେବେ ଏବଂ ମୁଁ ବି ବିନଷ୍ଟ ହେବି। ପଢିବା ଆମେ।
ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି,
ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ
ପୁଣି ମୋହର ମନ ଅନୁଯୋଗକୁ କିପରି ତୁଚ୍ଛ କଲା।
ଅନୁଯୋଗକୁ କିପରି ତୁଚ୍ଛ କଲା।
ମୁଁ ଆପଣା ଶିକ୍ଷକମାନଙ୍କ କଥା
ମୁଁ ଆପଣା ଶିକ୍ଷକମାନଙ୍କ କଥା ମାନିଲି ନାହିଁ
ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ
ଓ ଯେଉଁମାନେ ମୋତେ ଶିକ୍ଷା ଦେଲେ
ସେମାନଙ୍କ ବାକ୍ୟ ପ୍ରତି
ସେମାନଙ୍କର ବାକ୍ୟ ପ୍ରତି
ଆପଣା କାନ ଡେରିଲି ନାହିଁ।
ଆପଣା କାନ ଡେରିଲି ନାହିଁ।
ମୁଁ ସମାଜ
ମୁଁ ସମାଜ ମଣ୍ଡଳୀ ମଧ୍ୟରେ ପ୍ରାୟ ସର୍ବ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଲି।
ପ୍ରାୟ ସର୍ବପ୍ରକାର ପଡ଼ିଲି।
ଏ ବାକ୍ୟକୁ ଲେଖି ରଖ। ମୋ ପରି ଅନେକ ଲୋକମାନେ ଶିକ୍ଷା ଦେଇ ଦେଇକି ଆସିଛନ୍ତି, ଆମେ ଅନେକ ଶିକ୍ଷା ଶୁଣିଅଛୁ, କିନ୍ତୁ ଆଜି ଆମେ ପାଳନ କରୁନାହୁଁ। ଆଉ ଆଜି ଏଇ ପ୍ରକାର ଜୀବନ ଆମମାନଙ୍କ ଠାରେ ଆଜି ହେଇଅଛି। ଏଠି ଲେଖା ଅଛି, ଆଉ କହିବ ମୁଁ ଉପଦେଶ କିପରି ଘୃଣା କଲି, ମାନେ ଈଶ୍ୱରଙ୍କର ବାକ୍ୟ ଶୁଣିକି ଆମେ ଘୃଣା କଲୁ। ଆଉ ମୋହର ମନ ଅନୁଯୋଗ କିପରି ତୁଚ୍ଛ କଲା। ଆମେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ନ କରୁ, ଶିକ୍ଷକମାନଙ୍କର ବାକ୍ୟକୁ ତୁଚ୍ଛ ନ କରୁ, ପ୍ରଚାରକ ମାନଙ୍କର ବାକ୍ୟକୁ ତୁଚ୍ଛ ନ କରୁ, ଏଇ ଅନନ୍ତ ଜୀବନର ବାକ୍ୟକୁ ଆମେ ତୁଚ୍ଛ ନ କରୁ। ଯଦି ତୁଚ୍ଛ କରିବା, ଆମେମାନେ ଏଇ ପ୍ରକାର ମୁହଁ ପାଳକ ହଉ, ପାଳିକା ହଉ, ଭବିଷ୍ୟତ ବକ୍ତା ହୁଅନ୍ତୁ, କିଏ ବି ହୁଅନ୍ତୁ, ଆମମାନଙ୍କର ଜୀବନରେ ଏ 14ରେ ଯାହା ଲେଖା ଅଛି, ଏ ପ୍ରକାର ସମସ୍ୟା ଆମମାନଙ୍କୁ ଆସିବ ବୋଲି ଈଶ୍ୱରଙ୍କର ବାକ୍ୟରେ ଆମେମାନେ ଦେଖୁଅଛୁ। ଆଜି ଆମେ ଦେଖୁଅଛୁ ବିଶେଷ କରି ଆମେ ଶତ୍ରୁମାନଙ୍କର ବିଷୟରେ ଆମେମାନେ କେମିତି ଶତ୍ରୁକୁ ପ୍ରେମ କରିପାରିବା। ଆଉ ଆମର ଶତ୍ରୁ କିଏ, ଏ ଶତ୍ରୁ କିଏ ସୃଷ୍ଟି କଲା, କିଏ ଭିତରେ ବସିଲେ, କିଏ ଏମିତି କରିଛନ୍ତି, ଆମେ ଆରମ୍ଭରୁ ମାଟିରୁ ଦେଖିକି ଗୋଟେ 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 ଆମେ ଆସିଲୁ। ଆମ୍ଭେମାନେ ସତର୍କ ହଉ ଏବଂ ପ୍ରଭୁଙ୍କର ଆଗାମୀ ଦିନ ଏଇଟା ଆମେ ସମସ୍ତଙ୍କୁ କ୍ଷମା ଦେଇ ପ୍ରେମ କରି ତାଙ୍କରି ବାକ୍ୟରେ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଯଦି ନାହିଁ, ଭୟଙ୍କର ଦିନ ଆସୁଛି, ମୁଁ ବି ରକ୍ଷା କରିପାରିବି ନାହିଁ, ଯୀଶୁ ଖ୍ରୀଷ୍ଟ ବି ରକ୍ଷା କରିପାରିବେ ନାହିଁ, କୋ ଦୂତ ନାହିଁ, ପିତା ନାହିଁ, ପବିତ୍ର ଆତ୍ମା ନାହିଁ, କୋ ପାଳକ ନାହିଁ, କୋ ମଣ୍ଡଳୀ କେହି ବି ଉଦ୍ଧାର କରିପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଏଇ ହାଇଦ୍ରାବାଦ ସହରରେ ମାଲକାଜଗିରି ବୋଲି ଗୋଟେ ଛୋଟ ସହର ଅଛି ଏଇଠି ହାଇଦ୍ରାବାଦରେ। ସିକେନ୍ଦ୍ରାବାଦରୁ ଆଗକୁ ଯିବାକୁ ପଡ଼ିବ ଆପଣଙ୍କୁ, ସୈନିକପୁରୀ ପଟେ। ମାଲକାଜଗିରିରେ ଯୀଶୁ ଖ୍ରୀଷ୍ଟ ଆସିଲେଣି ସେ ସେଇଠି ଅଛନ୍ତି ଆଉ ଆମମାନଙ୍କୁ ନେଇଯିବା ପାଇଁ ଆସିଛନ୍ତି ବୋଲିକି ଏମିତି ବି ଚର୍ଚ୍ଚା ଚାଲିଛି। ଜାଣିଛ କୋଉଠି? ହାଇଦ୍ରାବାଦର ମାଲକାଜଗିରିରେ। ମୁଁ ଏବେ ପାଳକମାନେ ଆମ ଘରକୁ ଆସିଥିଲେ କିଛି ତାଙ୍କରି ସାହାଯ୍ୟ ପାଇଁ, ଆବଶ୍ୟକ ବିଷୟ ପାଇଁ। ଆଉ ଯେତେବେଳେ ତାଙ୍କେ କହିଲେ, ମୁଁ ଶୁଣିକି ହେରାନ ହେଇଗଲି। ହାଇଦ୍ରାବାଦ ସହରର ମାଲକାଜଗିରିରେ ଯୀଶୁ ଖ୍ରୀଷ୍ଟ ପୁଣି ଆସିଛନ୍ତି। ସମ୍ଭବ? ଯଦି ଆପଣ ଏବଂ ମୁଁ ଈଶ୍ୱରଙ୍କର ବାକ୍ୟରେ ଜୀବନ ନ କାଟିବା, ତାହେଲେ ଆମେ ବିନଷ୍ଟ ହେବା। ଆଉ ଜାଣିଛ, ଗୋଟେ ସହରରେ, ଫରେନ୍ ବାହାର କଣ୍ଟ୍ରିରେ ସେମ୍ ଡିଟୋ, ମାନେ ଡିଟୋ ମେରି ମାତାଙ୍କ ପରି ଜଣେ ସ୍ତ୍ରୀ ବାହାରିଛନ୍ତି। ଜାଣିଛ? ସେମ୍ ମାନେ କପି ମେରି ମାତା। ଏବେ ଏବେର ନ୍ୟୁଜ୍। ଆଉ ଏବେ ଏମିତି ଚାଲିଛି ଯେ ଜଗତରେ କି ମଣିଷମାନଙ୍କୁ ମାରିବା ପାଇଁ, ହତ୍ୟା କରିବା ପାଇଁ ଗୋଟେ କୁକୁଡ଼ାକୁ, ମାନେ ଗୋଟେ ଜନ୍ତୁକୁ ମାରିଲା ପରି ମାରୁଛନ୍ତି। ନ୍ୟୁଜ୍ ଦେଖ, ଡରିବେ ଆପଣ। ମାନେ ଏଇ ସମୟରେ ହିଁ ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ଯୁଗାନ୍ତ ସମୟରେ ଏମିତି ହବ ଯେ ଶବ ଗୁଡ଼ାକ ତଳେ ପଡ଼ିଥିବ, ସେ ସମୟରେ ସେ ଆସିବେ ବୋଲି ଲେଖା ଅଛି। ଏଇଟା ଶେଷ ଦିନ। ଆମ୍ଭେମାନେ ଯଦି ନିଜର ପ୍ରାଣ, ନିଜର ଆତ୍ମା ପାଇଁ ଚିନ୍ତା ନ କରିବା, ଏଇ ଖିଆପିଆ, ଏଇ ସଂସାର ବିଷୟରେ ଲାଗି ରହିବା, ସେ ତାର ଲୋକମାନଙ୍କୁ ଧରିକି ଯେତେବେଳେ ଚାଲିଯିବେ ନା, ଏ ଜଗତରେ ଯେଉଁ ଲୋକମାନେ ବଞ୍ଚି ଅଛନ୍ତି, ଭୟଙ୍କର ପାନିସମେଣ୍ଟ, ଭୟଙ୍କର ପାନିସମେଣ୍ଟ, ଏମିତି ପାନିସମେଣ୍ଟ କି ସେମାନଙ୍କୁ ରାସନ କାର୍ଡ଼ରେ ଯେଉଁ ଆଜି ମିଳୁଛି ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କୁ କଟା ଦିଆଯିବ, ଘର ଖ୍ରୀଷ୍ଟିଆନ ଲୋକମାନଙ୍କୁ ମିଳିବ ନାହିଁ, କାମ ଧାମ ମିଳିବ ନାହିଁ, ଅନ୍ୟାନ୍ୟ ସବୁ ସମସ୍ୟା ଗୁଡ଼ା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରିବ। ଆଉ ସେଇ ସମୟରେ କେହି ବି ଆପଣଙ୍କୁ ମୋତେ ଉଦ୍ଧାର କରିବା ପାଇଁ ନଥିବେ। ଏବେ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି ପ୍ରଭୁରେ ବଢ଼ିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ। ସେ ଆସିଲା ବେଳେ ମେଘମାଳି ତାଙ୍କୁ ସାକ୍ଷାତ କରିବା। ହାଲେଲୁୟା। କୋଉଠାରେ? ମେଘମାଳାରେ ସାକ୍ଷାତ କରିବା। ଆପଣ ଭାବୁଥିବେ ମୁଁ ଅଧିକ ବର୍ଷ ବଞ୍ଚିବି, ମୋର ପୁଅ ପାଇଁ, ମୋର ଝିଅ ପାଇଁ, ତାଙ୍କ ବିବାହ ପାଇଁ, ପାଠ ପଢ଼ା ପାଇଁ ମୁଁ ମରିଗଲେ କେମିତି ହେବ? ଆପଣ ଏବଂ ମୁଁ ଯେତେ ଅଧିକରୁ ଅଧିକ ବଞ୍ଚିବା, ସେତେ ଦୁଃଖ ଆସିବ, କଷ୍ଟ ଆସିବ, ତାଡ଼ନା ଆସିବ, ପରୀକ୍ଷା ଆସିବ ଏବଂ ଅଭାବ ଆସିବ ଏବଂ ଅନେକ ବିଷୟ ଆସିବ। ଆପଣ ସହ୍ୟ କରିପାରିବେ ନାହିଁ, ଆପଣ ତଳେ ପଡ଼ିଯିବେ ଆତ୍ମିକରେ। ଯେତିକି ଶୀଘ୍ର ଆମେ ମୃତ୍ୟୁ ହେବା, ସେତିକି ଶୀଘ୍ର ଆମ୍ଭମାନଙ୍କ ପାଇଁ ସୁରକ୍ଷିତ। ଆମ୍ଭେମାନେ ଯେମିତି ତାଙ୍କ ରାଜ୍ୟରେ ପ୍ରବେଶ କରିବା, ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରୁ। ନିଜର ଭୁଲ, ନିଜର ସବୁ କିଛିକୁ ଆମେ ପ୍ରଭୁଠାରେ ସମର୍ପିତ କରି ଆମେମାନେ ଜୀବନ ଯେମିତି କାଟିବା, ପ୍ରଭୁକୁ କ୍ଷମା ମାଗିବା, ମନ ପରିବର୍ତ୍ତନ କରିବା। ଶେଷ ଦିନରେ ଅଛୁ, କେବେ ବି ଆମର ଜୀବନ ପ୍ରାଣ ଚାଲିଯିବ। ଆମ୍ଭେମାନେ ଯେତେବେଳେ ଯାଇ ମନ ପରିବର୍ତ୍ତନ ନ କରିବା, ପ୍ରଭୁରେ ନ ବଢ଼ିବା, ପ୍ରଭୁ କୌଣସି ପ୍ରକାର ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆମର ଚାକିରି, ଆମର ଟଙ୍କା, ଆମର ବ୍ୟବସାୟ, ଆମର ଘର ଦ୍ୱାର, ସୁନା ଗେହଣା ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେଇଯାଇପାରିବ ନାହିଁ। ଏବେ ମୋ ସ୍ତ୍ରୀ ପାଳିକା ଅଛନ୍ତି, ତାଙ୍କୁ ମୁଁ ପ୍ରଭୁଙ୍କର ବିଷୟରେ ବଢ଼ିବା ପାଇଁ କହିପାରିବି, କିନ୍ତୁ ତାଙ୍କୁ ମୁଁ ସ୍ୱର୍ଗରାଜ୍ୟ ନେଇଯାଇପାରିବି ନାହିଁ। ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ଏହି ପ୍ରକାର ଲେଖା ଅଛି, ଆପଣମାନଙ୍କୁ ରାସ୍ତା ଦେଖାଇ ପାରିବି, କହିପାରିବି, କିନ୍ତୁ ସ୍ୱର୍ଗରାଜ୍ୟ ଯାଇପାରିବି, ଆପଣମାନଙ୍କୁ ଘେନି ଯାଇପାରିବି ନାହିଁ। ନିଜର ଆତ୍ମାକୁ ନିଜେ ହିଁ ପ୍ରଭୁଙ୍କ ଠାରେ ଦାୟୀ। ଆସନ୍ତୁ, ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଆମେ ପ୍ରାର୍ଥନା କରିବା। ଯଦି ଆମେ କାହାକୁ ଆଜି ଯାଇ କ୍ଷମା ଦେଇପାରୁନାହୁଁ, ପ୍ରେମ କରିପାରୁନାହୁଁ, ତାଙ୍କୁ କ୍ଷମା ଦେବା, ପ୍ରେମ କରିବା, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ଆଉ ମିଳିମିଶି ପ୍ରଭୁରେ ବଢ଼ିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଶେଷ ଦିନରେ ଆମ୍ଭେମାନେ ଅଛୁ।